ନମସ୍କାର, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆପଣମାନେ କେମିତି ଅଛନ୍ତି? I Hope ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତାହେଲେ ନୂଆଖାଇ ପର୍ବ ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସଟିଏ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଏମିତି ତ ନୂଆଖାଇ ପର୍ବ ଆମର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ, ସବୁ ଓଡ଼ିଶାରେ ସମସ୍ତେ ପାଳନ କରନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏହାକୁ ମୁଖ୍ୟତଃ ଭଲ ଭାବରେ ପାଳନ କରନ୍ତି। ତେଣୁକରି ଆମର ସମସ୍ତ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଅଭିନନ୍ଦନ। ତାହେଲେ ମୁଁ ଗୋଟେ ଛୋଟିଆ ଚେଷ୍ଟାଟି କରିଛି, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତାହେଲେ ମୁଁ ଆଜି କ'ଣ କରିଛି ନା, ଖେଚୁଡ଼ି ସବୁ ନୂଆ ଚାଉଳରେ କରିଥିଲି। ଖେଚୁଡ଼ି, ରାଶି କ୍ଷୀରି, ଡାଲି ଆଉ ବେସନର ଯନ୍ତା ତରକାରୀ, ଆଉ ବିନା ପିଆଜ ରସୁଣରେ ବେସନର ଯନ୍ତା ତରକାରୀ, ଆଳୁ ରାଶି ଦିଆ ଆଳୁର ଗୋଟେ ଶୁଖା ସବଜି, ଆଉ ପୋଟଳ, ଦହି ପୋଟଳ, ଦହି ବୁନ୍ଦି, ଆଉ ଭେଣ୍ଡି କୁରୁକୁରି, ଆଉ ଏତିକି କରିଛି। ତାହେଲେ ଆପଣମାନେ ତ ଦେଖୁଛନ୍ତି ମୋର ଭିଡ଼ିଓଟି ବହୁତ ସର୍ଟ ଭିଡ଼ିଓଟି କରିଛି, ଆଉ ତାକୁ ମୁଁ ମାନେ ଗୋଟି ଗୋଟି କରି ଡେସ୍କ୍ରାଇବ୍ କରିପାରିବିନି। ଯଦିଓ ଆପଣମାନେ ଦେଖି ଏଇ ଯେଉଁ ଭିଡ଼ିଓଟି ଦେଖୁଥିବା ଅବସ୍ଥାରେ ଯଦି ଆପଣଙ୍କୁ ଭଲ ଲାଗିଲା, ଯେଉଁ ରେସିପି ଭଲ ଲାଗିଲା, ଆପଣମାନେ କମେଣ୍ଟ କଲେ ମୁଁ ତାକୁ ଏଗେନ୍ ଆଉ ଥରେ ଆପଣଙ୍କୁ ଦେଖେଇବି। ଆଉ ତାହେଲେ ଆପଣମାନଙ୍କୁ ଏତେ ସର୍ଟ ସମୟରେ ସବୁ ଭଲ ଭାବରେ ତାକୁ ଡେସ୍କ୍ରାଇବ୍ କରି ହେଉନି। ବାସ୍ ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ବି ଭଲ ନ ଲାଗେ, ତେବେ ବି ଆପଣମାନେ କମେଣ୍ଟରେ କହିପାରିବେ ଯେ କ'ଣ ଭଲ ନ ଲାଗିଲା, ତାହେଲେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା ବି କରିବି। ଆଉ ତେବେ ତାହେଲେ ଆପଣମାନେ ଦେଖନ୍ତୁ ଆଉ ମୋ ଚେଷ୍ଟାକୁ ଟିକେ ସମର୍ଥନ ବି କରନ୍ତୁ। ତେଣୁ ଏଇ ସମର୍ଥନ ହିଁ ମୋତେ ଟିକେ ଆଗକୁ ନେବ, ଆଉ ମୁଁ କିଛି କିଛି ନୂଆ ନୂଆ ଜିନିଷ ବା ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ କିଛି କରିବା ପାଇଁ ଚେଷ୍ଟା କରିବି। ଆଉ ତେବେ ତାହେଲେ ଆପଣମାନଙ୍କ ପଟେ ନୂଆଖାଇ ପର୍ବଟା କେମିତି ପାଳନ କରାଯାଏ, ଆପଣମାନେ ପାଳନ କରନ୍ତି ନା କରନ୍ତି ନାହିଁ, ସେଇଟା ଆପଣମାନେ ବି ଜଣାଇ ପାରିବେ। ଆମ ପଟେ କିନ୍ତୁ ଆମେ ଜାଣିଛୁ, ଆମ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ ନା, ଆମେ ଜାଣିଛୁ ଯେ ଏଇ ପର୍ବରେ ଆମେ କେବଳ ଏତେଟା ଜାକଜକମରେ ହୁଏନି, ଖାଲି ନୂଆ କିଛି ଖାଉ, ନୂଆ ଚୁଡ଼ା, ନୂଆ ଚାଉଳ ଏମିତି ଆମେ ଖାଉ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଇଟା ବହୁତ ବଡ଼ ଆକାରରେ ପାଳନ କରାଯାଏ। ଯେମିତିକି ଆମର ସବୁ ରଜ ଦଶହରାଟା ଆମେ ଯେମିତି ପାଳନ କରୁ, ସେମିତି ସେମାନେ ପାଳନ କରନ୍ତି। ଏମିତିରେ ତ ଆମେ ହେଉଛୁ ଓଡ଼ିଆ, ସାରା ଓଡ଼ିଶାବାସୀ ହେଉଛନ୍ତି ଆମର, ତେଣୁକରି ଏ ପର୍ବ ବି ହେଉଛି ଆମର। ତେଣୁକରି ଏସବୁ ଦୃଷ୍ଟିରୁ ଦେଖିଲେ ସବୁଗୁଡ଼ାକୁ ଆମେ ନିଜର ବୋଲି ଭାବିପାରିବା। ତେଣୁ ଆପଣମାନେ କ'ଣ କହୁଛନ୍ତି ଏ ବିଷୟରେ? ମୁଁ ତ ଆକୁ ମୋତେ ବହୁତ ଖୁସି ଲାଗିଲା। ହୁଏତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ବିଲିଭ୍ ମି, ମୁଁ ଆଗରୁ କରିନଥିଲି। ଆଗରୁ ନୂଆଖାଇ ପର୍ବ ଏମିତି ଜଷ୍ଟ ଗୋଟେ ସିମ୍ପଲ୍ କରିଛି, ନୂଆ ଟିକେ ଚୁଡ଼ା ଟିକେ ଏମିତି ଟିକେ ଖାଇଦେଉ। କିନ୍ତୁ ଆଜି ଏଇଥରକ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଟିକେ ମାନେ ପ୍ରପର୍ଲି ତାକୁ ପାଳନ କଲି। ଆଉ ଯଦିଓ ନୂଆ କିଛି ପିନ୍ଧିନି, କିନ୍ତୁ କିଛିଟା ନୂଆ ମାନେ ଶସ୍ୟରେ ନୂଆ ଚାଉଳ ଭାତ କରିଥିଲି, ଖେଚୁଡ଼ି କରିଥିଲି, ନୂଆ ଚାଉଳ ରାଶି, ନୂଆ ରାଶିରେ କ୍ଷୀରି କରିଥିଲି, ଆଉ ଏମିତି ସବୁ କରିଥିଲି, ରୋଷେଇ କରିଥିଲି। ଏଇଥିରେ ଖାଇକିରି ଏମିତି ଆମେ ଆମର ଘରେ ପାଳନ କରିଥିଲୁ। ଆଉ ଖୁସିରେ ବି ଦିନଟା ଆମର ଖୁସିରେ କଟିଗଲା। ଏବଂ ମୋ ପୁଅକୁ ବି ମୁଁ ଫୋନ୍ କରିଥିଲି। ମୋ ପୁଅ ରାଉରକେଲାରେ ପଢ଼ୁଛି, ତାଙ୍କର କଲେଜ ଛୁଟି ଥିଲା ନୂଆଖାଇ ପାଇଁ। ସିଏ ବି ମୁଁ ତାକୁ ଫୋନ୍ କରିଥିଲି, ସେ ବି ଭାରି ଖୁସି ହେଲା, କହିଲା ମା ତୁ ଏଇଟା ସବୁ କରିଛୁ? ମୁଁ କହିଲି ହଁ କରିଥିଲି। ଆଉ ଯାହା ହଉ, ଏମିତି ଆମର ସମୟଟା କଟିଗଲା। ତାହେଲେ ଦେଖୁଛନ୍ତି ଆପଣ, ଏଇଟା କରିଛି ମୁଁ ଆଳୁର ରାଶି ଦିଆ ଆଳୁ, ଆଉ ପୂର୍ବରୁ ଆଳୁ ଆଉ ବାଇଗଣର ରାଶି ଆଉ ଭଜା ବାଦାମ ଦେଇକରି ଗୋଟେ ଶୁଖା ସବଜି କରିଥିଲି, ବହୁତ ଟେଷ୍ଟ। ପିଆଜ ରସୁଣ ପଡ଼େନି। ମୁଁ ଏଇ ଯେତିକ କରିଛି, ରୋଷେଇ କରିଛି ଯେଉଁଟାକି ସେଥିରେ ପିଆଜ ରସୁଣ ପକେଇନି, ସବୁ ପ୍ରାୟତଃ ଘିଅ ଆଉ ରିଫାଇନ୍ ତେଲରେ ହିଁ କରିଥିଲି, ଆଉ ପିଆଜ ରସୁଣ କିଛି ପକେଇନି। ଆମର ଏଇ ପୋଟଳ କୁର୍ମା ହଉ, ଦହି ପୋଟଳ ହଉ, ବେସନ ଯନ୍ତା ବେସନ ତରକାରୀ ହଉ, ହଁ ମୁଁ ଯନ୍ତା ବେସନ ତରକାରୀ ଆଉ ଥରେ କରିବି, ସେଇଟା କେବଳ ଗୋଟିଏ ମାନେ ସେପାରେଟ୍ ସବୁ କରିବି। ଆପଣ ଯଦି ଆପଣମାନେ କମେଣ୍ଟରେ ଜଣେଇବେ ଯେ।
ଆପଣଙ୍କୁ କେଉଁ ରେସିପି ଆ ଭିତରୁ ଭଲ ଲାଗେ। କିନ୍ତୁ ମୁଁ ନିଜେ କରିଛି ବୋଲି କହୁନି, କିନ୍ତୁ ରାଶି କ୍ଷୀରିଟା ମୋତେ ଭଲ ଲାଗିଲା। ଏମିତି ନର୍ମାଲି ଆମେ ତ ଚାଉଳ କ୍ଷୀରି ଖାଉଛେ, ସୁଜି କ୍ଷୀରି ଖାଉଛେ, ଶାଗୁ କ୍ଷୀରି ଖାଉଛେ, ଅଟା କ୍ଷୀରି ଖାଇଛେ ବା ଛେନା ପାଏସ ଖାଇଛେ, ଏମିତି ସବୁ ଖାଉଛେ। କିନ୍ତୁ ଟିକେ ହଟକେ ଅଲଗା ଆମେ ରାଶି କ୍ଷୀରିଟା ଟ୍ରାଏ କରିବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଚାଉଳଟା ଭାଜିଦେବେ, ଟିକେ ସାମାନ୍ୟ ଭାଜିଦେବେ, ତା'ର ଯେମିତି ମାନେ ତା'ର ବ୍ରାଉନ୍ ହେବନି, ଖାଲି ଟିକେ ଭାଜିଦେବେ, ତା'ର କଞ୍ଚା ଅଂଶଟା ଚାଲିଯିବ। ରାଶିକି ବି ଭାଜିଦେବେ, ତାକୁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପ୍ଲେନ୍ ପାଉଡ଼ର କରିବେନି। ଯେମିତି ଯେଉଁ ପ୍ରୋସେସ୍ରେ କ୍ଷୀରି କରନ୍ତି ସେଇ ପ୍ରୋସେସ୍ରେ ହିଁ କରିବେ। କ୍ଷୀର ଫୁଟୁଥିବ, ତାକୁ ପକାଇବେ, ଚିନି ଦେବେ, ଲୁଣ ଦେବେ, ବାସ୍। ତାକୁ କିଛି ଡ୍ରାଏ ଫ୍ରୁଟ୍ସ ଦେବେ, ତାକୁ କିଛି ଏଥିରେ ଟିକେ ଗୋଲମରିଚ ଗୁଣ୍ଡଟା ଟିକେ ଦେଲେ ଭଲ ଲାଗେ ଗୁଜୁରାତିଠୁ। ଗୁଜୁରାତି ଅଳ୍ପ ଦେବେ, ଗୋଲମରିଚ ଟିକେ ଅଧିକା ଦେବେ, ଏମିତି ଦେବେ। ଏ କ୍ଷୀରିଟା କରିବେ, ଦେଖନ୍ତୁ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଆପଣମାନେ ବାରମ୍ବାର କରି ଖାଇବାକୁ ବି ହିଁ ଇଚ୍ଛା ହେବ। ଆଉ ତା'ର ଫ୍ଲେଭରଟା ବି ଅଲଗା, ରାଶିର ଫ୍ଲେଭରଟା ନିଶ୍ଚିତ ଭାବରେ ଭଲ। ରାଶିରେ ମଣ୍ଡା ପିଠା ହୁଏ ଆପଣ ଜାଣିଛନ୍ତି, ରାଶିରେ ଲଡ଼ୁ ହୁଏ ତ ଅବଭିୟସଲି ଆପଣ ଜାଣିଥିବେ। କିନ୍ତୁ ରାଶିରେ ମଣ୍ଡା ପିଠାଟା ଖାଇ ମାନେ ଖାଇବେ, ସିଝା ମଣ୍ଡା ବହୁତ ବଢ଼ିଆ ଲାଗିବ, ସେଇଭଳିଆ ରାଶିରେ ହେବ। ତେଣୁ ଆପଣମାନେ ଦେଖିଲେ ଏତେ କେତେ କମ୍ ସମୟ ଭିତରେ ୟାକୁ ମୁଁ ପ୍ରିପାରେସନ୍ କରିବାକୁ, ମୁଁ ଯଦି ସତ କହୁଛି, ୟାକୁ ପ୍ରିପାରେସନ୍ ଏତିକି ଆଉ ରୋଷେଇ କରିବା ପାଇଁ ମୋତେ ହାର୍ଡ଼ଲି ଲାଗିଲା 3.5 ଘଣ୍ଟା। ମୁଁ 10ଟା ବେଳେ ଆରମ୍ଭ କଲି, ମୋର 1:30ରେ ସରିଗଲା। ତେଣୁ ଆକୁ ମୁଁ 8 ମିନିଟ୍ ଭିତରେ କହିବାଟା ମୋ ପକ୍ଷେ ଅସମ୍ଭବ। କହିପାରନ୍ତି ଲୋକ, କହୁଥିବେ, ଅନ୍ୟ ଭାଇ ଭଉଣୀମାନେ କହିପାରୁଥିବେ, କିନ୍ତୁ ମୁଁ ମାନେ ଏକ୍ଜାକ୍ଟଲି ଡେସ୍କ୍ରାଇବ୍ କରି କହିପାରୁନି। ତେଣୁ ମୁଁ ଆକୁ ନେକ୍ସଟ ଭାବିଛି ଆଉ ଥରେ ପ୍ରତ୍ୟେକ ଗୋଟେ ଯେଉଁ ଯେଉଁ ଡିସ୍ ଗୁଡ଼ା କରିଛି ତାକୁ ଆଉ ଥରେ ନିଶ୍ଚିତ ଭାବରେ କରିବି ଏବଂ ଗୋଟିଏ ଗୋଟିଏ ଗୋଟି ଗୋଟି କରି କରିବି ଏବଂ ଆପଣଙ୍କୁ ଭଲ ଭାବରେ ଦେଖେଇବି, ଜଣେଇବି। ତାହେଲେ ଦେଖିଲେ ଏଇସବୁ ରୋଷେଇ, ଆଉ ବହୁତ ସହଜ ରୋଷେଇ, ବହୁତ ଏଥିରେ କୌଣସି ବିଶେଷ ତେଲ ମସଲା ଏମିତି କିଛି ନାହିଁ। ତା ସହିତ ଗୋଟେ ପିଠାଟେ କରିଥିଲି, ଦେଖନ୍ତୁ, ଅଟା ପିଠା, ଅଟା ମାଣ୍ଡୁଅ ତାକୁ ଆମେ କହୁ, ମାନେ ବିନା ପୁର ଦିଆ ଅଟା ପିଠା। ଆଉ ତାକୁ କରିଥିଲି, ଗୋଟେ ପିଠା ବି କିଛିଟା ହୁଏ, ତେଣୁ ସାଙ୍ଗେ ସାଙ୍ଗେ କ'ଣ ଅଟା ପିଠା ମୁଁ କରିଥିଲି। ଆଉ ଏମିତି ଏମିତି ସେମିତି ଭିତରେ ଏମିତି ହେଇଗଲା। ଏଇଠି ଭେଣ୍ଡି କୁରୁକୁରି ଗୋଟେ କରିଦେଇଥିଲି। ଆଉ ଏମିତି ସବୁ ଘରେ ଯାହା ଯାହା ପରିବା ଥିଲା ସେଇଆକୁ ନେଇକି କରିଥିଲି, ଅଧିକା କିଛି ତାମଝାମ ସେଥିରେ କରିନଥିଲି। ଆଉ ତେବେ ଯଦି ଆପଣଙ୍କୁ ଏଇଠି ମୋର ସବୁ ଛୋଟ ଛୋଟ ଛୁଆ ଅଛନ୍ତି ମୋର ପାଖ ପଡ଼ୋଶୀରେ, ସେ ମୋତେ ମାମା ଡାକନ୍ତି। ସେମାନେ ସବୁ ଆସିଲେ, ସେ କଲେ, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମଧ୍ୟ ଆଜି ଦିନଟା ଏନ୍ଜୟ କରନ୍ତୁ ଆଉ ମୋର ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଲା ତାହେଲେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ତାହେଲେ ସେତେବେଳେ ଯାଇ ରହୁଛି, ନମସ୍କାର। ପୁଣି କହୁଛି, ହାପି ନୂଆଖାଇ। ଆପଣମାନେ ଭଲରେ ଥାଆନ୍ତୁ, ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମା ସମଲେଶ୍ୱରୀଙ୍କ କୃପା ଆପଣଙ୍କ ପାଖ ଉପରେ ସବୁବେଳେ ପଡ଼ିଥାଉ ଆଉ ଆପଣମାନଙ୍କର ଘର ପରିବାର, ବନ୍ଧୁବାନ୍ଧବ ଏବଂ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଏତିକି ହିଁ ମା ସମଲେଶ୍ୱରୀଙ୍କ ପାଖରେ ମୋର କାମନା। ଆଉ ରହୁଛି, ନମସ୍କାର।